ପ୍ରଧାନମନ୍ତ୍ରୀ ଆସିଛନ୍ତି, ପାର୍ଟି ଅଫିସକି ଆସିବେ ଏବଂ ସବୁ ଏମଏଲଏ, ଏମପି, ସେମାନଙ୍କ ଭିତରେ ଯିଏ ମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କର ବୈଠକ ନେବେ। ଉତ୍ସାହ ଏବଂ ଚାପ ଯୋଡ଼ିଏ ଶବ୍ଦ ସେ ବ୍ୟବହାର କଲେ ଆପଣଙ୍କ ପ୍ରତିନିଧି।
ଆଜ୍ଞା।
ମୁଁ ଯେତିକି ଯାହା ୟା ଭିତରେ ଅନ୍ୟମାନଙ୍କ ସହିତ ଆଲୋଚନା କରିକି ମୁଁ ଯାହା ଜାଣିଛି, ଉତ୍ସାହ ତ ଅଛି, କାହିଁକି ନା ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଦଳର ମୁଖିଆ, ସେ ଆସୁଛନ୍ତି ଯେତେବେଳେ, ତାଠୁ ଅଧିକ ଚାପ ଅଛି।
हाँ,
ଚାପ ଏତେ ଜୋର ଯେ ମୁଁ ଖାଲି ଆପଣଙ୍କୁ କହୁଛି ଟିକେ, କିଛି ଦିନ ତଳେ ମୋତେ କାହା ସହିତ ଗୋଟେ କଥାବାର୍ତ୍ତା ହେବାର ସୁଯୋଗ ମିଳିଥିଲା। ସେ କହିଲେ, ଆମେ ସବୁ ଯାଉଛୁ ଦେଖିବା ପାଇଁ ସାବରମତୀ ରିପୋର୍ଟ, ଯୋଉ ସିନେମା ଆସିଛି, ନୂଆ ସିନେମା ଆସିଛି। ମୁଁ କହିଲି, ହଠାତ୍ ସମସ୍ତେ ମନ୍ତ୍ରୀ, ଏମଏଲଏ ଏମାନେ ସବୁ ଯାଇକି ସାବରମତୀ ରିପୋର୍ଟ ଦେଖିବାର ଉଦ୍ଦେଶ୍ୟ? ନା, ଆମ ଅଫିସରେ ଗୋଟେ ମିଟିଂ ଅଛି, ମୋଦି କାଳେ ପଚାରିଦେବେ ସାବରମତୀ ରିପୋର୍ଟ ଦେଖିଛ କି ନାହିଁ,
देखे हो क्या करके अगर पूछ लिया तो।
ମାନେ କାଳେ ପଚାରିଦେବେ। ମାନେ ସିଏ ସେଇଥିରୁ ମୁଁ ଭାବିଲି, ମୋଦିଙ୍କ ଏଇ ବୈଠକକୁ ଯିବା ପୂର୍ବରୁ ବିଧାୟକ ମାନେ ଏବଂ ଯିଏ ମନ୍ତ୍ରୀ ହେଇଛନ୍ତି ସେମାନେ ବିଶେଷ କରି ପୁରା ରାତି ପରୀକ୍ଷା ପୂର୍ବଦିନ ରାତିରେ ଯେମିତି ଘୋଷିକିରି ସବୁ ଯାଆନ୍ତି,
ପାଳି ପାଳି ଯାଇକି ଫିଲ୍ମ ଦେଖିଛନ୍ତି
ସେମିତି ଯାଇକି ଖାଲି ଫିଲ୍ମ ବୋଲି ଗୋଟେ
ମାନେ ସେଟା ଗୋଟେ ଉଦାହରଣ ଆପଣ କହିଲେ ଯେ ତମାମ
ଉଦାହରଣ ସେ ଦେଲେ। କିନ୍ତୁ ଏମିତି ସବୁ ସେ କହିଲେ, ଆମର ସବୁ କ୍ଷେତ୍ରରେ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ, କାଳେ କିଏ ପଚାରିଦେବେ ଆପଣ ଆପଣଙ୍କର କନଷ୍ଟିଚୁଏନ୍ସି ଭୋଟ ପାଇକିରି ଆସିଲା ପରେ କେତେଥର ଯାଇଛନ୍ତି।
ଏବଂ ସମ୍ଭବତଃ ହଁ, ଏକ୍ଜାକ୍ଟଲି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖୁଛନ୍ତି ତାର ଲାଇଭ୍ ଚିତ୍ର ଏବଂ ଯେଉଁଭଳି ଭାବେ ଯୋଉ ଅପେକ୍ଷା ଥିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆସିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପହଞ୍ଚି ସାରିଲେଣି। ଏବଂ ଯେଉଁଭଳି ଭାବେ ଯଦି ଆମେ କହିବା ତାହେଲେ ସୁନନ୍ଦନ, ଇଏ ପ୍ରଧାନମନ୍ତ୍ରୀ ହେବା ପରେ ସମ୍ଭବତଃ ଇଏ ତାଙ୍କର ଦ୍ୱିତୀୟ ଗସ୍ତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ମୁଖ୍ୟାଳୟକୁ। ପ୍ରଥମେ ତ 80 ଦଶକରେ ସେ ଦଳ କାର୍ଯ୍ୟକର୍ତ୍ତା ଥିଲେ, ତମାମ ଦେଶ ଭ୍ରମଣ କରିଥିଲେ, ଆସିଥିଲେ। ତାପରେ ଯେମିତି ସେତେବେଳେ ନିର୍ବାଚନ ସମୟରେ 19 ମେରେ ଆସିଥିଲେ ଏବଂ ଆଜି ଆସିଛନ୍ତି। ଏବଂ ଦେଖନ୍ତୁ, ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ ସଂଘ ସହିତ ତାଙ୍କର ଓତପ୍ରୋତ ଭାବେ ଯୋଡ଼ା, ଦେଶ ଦୁନିଆ ବୁଲିଛନ୍ତି ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ ପୂର୍ବରୁ ଆସିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ଏ ତାଙ୍କ ଦ୍ୱିତୀୟ ଗସ୍ତ ଏବଂ 2 ଘଣ୍ଟା ରହିବେ, ଏ କିଛି କମ ସମୟ ନୁହେଁ। ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ନେତା ସିଏ 2 ଘଣ୍ଟା ସମୟ ଅତିବାହିତ କରୁଛନ୍ତି ଏବଂ ଯୋଉଥିପାଇଁ କି ହିଁ ଯୋଉଟା ସହିତ ଶତପଥୀ କହୁଥିଲେ ଯେ 2 ଘଣ୍ଟାର ସମୟ ଅଛି, ଖାଲି ବୈଠକ ହବନି, ତାପରେ ରାତ୍ର ଭୋଜନ ବି ଅଛି, ସେଠି ବି ଗୋଲ ଟେବୁଲ ବୈଠକରେ ବସି କିଛି ଆଲୋଚନା ହେଇଯାଇପାରେ, ସେଠି ମୋଦି କିଛି ପଚାରି
ହଁ,
ଏବଂ ଟାସ୍କ ଦେବାରେ ବି ମାହିର ଯେ।
ଦେଇପାରନ୍ତି।
ନାଇଁ, ଏଇ ଯୋଉ ଟାସ୍କ କଥା ଆପଣ କହିଲେ, କେନ୍ଦ୍ରରେ ସରକାର କେମିତି ଚାଲିଛି, 10 ବର୍ଷ ହେଲାଣି ଚାଲିଛି। ତ ଜଣେ ଅନୁଭବୀ ଲୋକ ସିଏ କହୁଥିଲେ, ସିଏ ଡେସ୍କ୍ରାଇବ କଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଉଛନ୍ତି ହାର୍ଡ ଟାସ୍କ ମାଷ୍ଟର।
ୟେସ୍,
ମାନେ ସିଏ ଆପଣଙ୍କ ସାଙ୍ଗରେ ହସ ଖୁସି କରିବେ, ଥଟ୍ଟା ମଜା କରିବେ ସବୁ, କିନ୍ତୁ କାମ ସିଏ ଆପଣଙ୍କଠୁ ଚୁପୁଡ଼େଇକିରି ନେବେ।
ଏବଂ
ଏବଂ
ନାଇଁ ଆଜି
ଏଇଠି ଟିକେ ଯୋଡ଼ି ଦେବାକୁ ଚାହେଁ, ଯୋଉ କଥା ମଧ୍ୟ ସୂଚନା ମିଳିଛି, ଯୋଉ ଡିଜି କନଫରେନ୍ସ ହଉଛି ତାର ତମାମ ସିଡ୍ୟୁଲ ବି ସେମିତି କରାଯାଇଛି। ମାନେ ଆପଣ ଯୋଉ ବ୍ରେକ୍ ହବ, ଯେତେବେଳେ କି ଚା ପିଇବେ ଡିଜି ମାନେ, ସେଠି ମଧ୍ୟ ଆଲୋଚନା ଗୋଟେ ଟପିକ ରହିଛି।
ବାସ୍ ବାସ୍,
ତ ଡିନର ହବ, ସିଏ ବି ଥେମାଟିକ ଡାଇନିଂ ସେଠି ଟପିକ ରଖାଯାଇଛି, ସେଠି ମଧ୍ୟ ଡିସ୍କସନ ହବ।
ଆପଣ ଦିନରେ, ହଁ, ଆପଣ ଦିନରେ କହୁଥିଲେ ଯେତେବେଳେ ମୁଁ ଶୁଣୁଥିଲି ଆପଣଙ୍କ କଥା, ମୁଁ ମଧ୍ୟ ସେମିତି ପଚାରିଛି।
ଯୋଗା ସେସନ ହବ, ସେଠି ମଧ୍ୟ ଗୋଟେ ଟପିକ ରହିଛି। ହଁ।
ସେମାନେ କହନ୍ତି ଯେ ଏ ଯୋଉ ଡିଜି କନଫରେନ୍ସ ସବୁ ବର୍ଷ ହୁଏ ଏବଂ ସେ ଡିଜି କନଫରେନ୍ସରେ ପ୍ରଧାନମନ୍ତ୍ରୀ ନିଜେ ବସିକି ରହିବେ, ସେ କୁଆଡ଼େ ଯିବେନି, ସେ ବସିକି ରହିବେ, ଶୁଣିବେ ଏବଂ ନିଜେ ମଧ୍ୟ ତା ଦେହରେ ପାର୍ଟିସିପେଟ୍ କରିବେ, ପ୍ରଶ୍ନ ପଚାରିବେ ଏବଂ ପଚାରିବେ ଏଇଟା କାହିଁକି ହେଇନି, ଏଇଟା କେମିତି ହେଲାନି, କ'ଣ ଅସୁବିଧା ଦେହରେ ହେଲା, ସବୁ କଥା ଟିକିନିକି ସିଏ ପଚାରିବେ ଏବଂ ସେଠି ରହିକି ପଚାରିବେ।
ଗୋଟେ ନେତା ହିସାବରେ ଇଣ୍ଟରାକ୍ସନ କରିବାର ଯୋଉ କ୍ଷମତା ଥାଏ ସେଟା ଆମେ ଦେଖି ଆସୁଛୁ 2014 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ତ ଭରି ଭରି ରହିଛି।
ଇଣ୍ଟରେଷ୍ଟ ସେଇଟା, ହଁ, ଭରି ଭରି ରହିଛି।
ଏବଂ ଏବେ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ସମ୍ବୋଧନ କଲେ, ସମ୍ବୋଧନ ଠିକ ସଭା ସାଙ୍ଗ ହବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲାଷ୍ଟ ଫ୍ୟୁ ଲାଇନ୍ସ ଥିଲା ସେଥିରେ ଏକଥା ଥିଲା ଯେ ଓଡ଼ିଶାକୁ ବିକଶିତ କର, ସ୍ୱଚ୍ଛ ବନା, ସମସ୍ତେ ମିଳିମିଶି ଚାଲ ସ୍ୱଚ୍ଛ କରିବା।
ହଁ,
ତ it's a kind of task ଯୋଉଟା କି ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଦଉଛନ୍ତି ଯେ ଆପଣ
ସେଇ କଥାଟା ମୁଁ କହୁଛି ଯେ ଯୋଉ ବିଜେପି ଅଫିସକି ଯାଇଛନ୍ତି ଏବଂ ସେଠି ଯୋଉ ଦାୟିତ୍ୱ କିଛି ଦେବେ ବା ପଚାରିବେ, ଆପ୍ରେଜାଲ କରିବେ, ତାର ଅନ୍ୟ ଗୋଟେ କାରଣ ବି ଅଛି। ଆପଣ ଲକ୍ଷ୍ୟ କରୁଥିବେ, ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦଉଥିଲେ, ଦିଟା କଥା ଆପଣ ଲକ୍ଷ୍ୟ କରୁଥିବେ। ମୋଦିଙ୍କ ଗ୍ୟାରେଣ୍ଟି, ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ଏକଥା ସେ କହିଛନ୍ତି, ଆଜି ବି କହିଛନ୍ତି।
ଆଜି ବି କହିଛନ୍ତି।
ତାମାନେ ଓଡ଼ିଶାରେ ତାଙ୍କୁ ଯେତିକି ଲୋକ ସବୁ ଭୋଟ ଦେଇଛନ୍ତି ଏବଂ ସମସ୍ତଙ୍କୁ ସେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ଭୋଟ ବ୍ୟର୍ଥ ଯିବ ନାହିଁ, ଆପଣ ଯୋଉ ଆଶା ଆକାଂକ୍ଷା ରଖିକିରି ଆମକୁ ଭୋଟ ଦେଇଛନ୍ତି, ଆମେ କେବେ ଆପଣଙ୍କୁ ନିରାଶ କରିବୁ ନାହିଁ। ଦ୍ୱିତୀୟ କଥା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ନିର୍ବାଚନ ବେଳେ ସେ କ'ଣ କହିଲେ, ଆପଣମାନେ ଏତେ ବର୍ଷ ଧରିକିରି ବିଜେଡିକି ଭୋଟ ଦେଇକିରି ଆସିଛନ୍ତି, 5 ବର୍ଷ ଦିଅନ୍ତୁ ନା। ମୋର ମନେ ଅଛି ସେ ବାକ୍ୟ ସେମିତି କହିଲେ, 5 ବର୍ଷ ଆମକୁ ଦିଅନ୍ତୁ ନା ଏବଂ ଦେଖନ୍ତୁ ଆମେ କ'ଣ କରିପାରୁ।
ଏବଂ ସବୁଠୁ ବଡ଼ କଥା ଶତପଥୀ, ଯୋଉ ଡବଲ ଇଞ୍ଜିନ୍ କଥା କୁହାଯାଏ, ଡବଲ ଇଞ୍ଜିନ୍ର ଫାଇଦା କଣ ତାକୁ ମଧ୍ୟ ଓଡ଼ିଶାବାସୀ ଅନୁଭବ କରୁଥିବେ।
ହଁ,
କିଏ କେବେ ଭାବିଥିଲେ ଡିଜି କନଫରେନ୍ସ ଭୁବନେଶ୍ୱର ହବ?
ଖାଲି ସେ ନାଇଁ,
କିଏ କେବେ ଭାବିଥିଲେ ନାଭି ଡେ ସେଲିବ୍ରେସନ ଆମର ପୁରୀ ଉପକୂଳରେ ହବ ବୋଲି?
ପୁରୀ ମାନେ ପୁରୀ ଉପକୂଳରେ
କିଏ କେବେ ଭାବିଥିଲେ ପ୍ରବାସୀ ଭାରତୀୟ ଦିବସ ଯୋଉଠିକି ଏଣ୍ଟାୟାର ବିଶ୍ୱର ପ୍ରତିନିଧି ଆସିବେ, 4000 ଉର୍ଦ୍ଧ୍ୱ ଡେଲିଗେଟ୍ ଆସିବେ, ତା ପୁଣି ଭୁବନେଶ୍ୱରରେ ହବ ବୋଲି?
ଭୁବନେଶ୍ୱର ହବ।
ଏବଂ ସେ ପ୍ରଧାନମନ୍ତ୍ରୀ ଆଜି ଏକଥା ବି କହିଛନ୍ତି ଯେ G20 ଠାରୁ ଆହୁରି ବଡ କରି କରିବା ଆମେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର।
କାହିଁକି ନା ଗଲା କିଛି ବର୍ଷ ଧରି ଓଡ଼ିଶା ତାର ପରିଚୟ ହରାଇ ବସିଛି। ପ୍ରଧାନମନ୍ତ୍ରୀ କ'ଣ କହିଲେ? କେନ୍ଦ୍ର ଯୋଜନା ଦଉଛି, ଆମେ ସରକାରରେ ନଥାଇ ମଧ୍ୟ 3 ଗୁଣା ଆସିଷ୍ଟାନ୍ସ ଓଡ଼ିଶାକୁ ଦେଇଛୁ। କିନ୍ତୁ କେନ୍ଦ୍ର ଆମେ ଦେଖିଛୁ ନିଜେ, ପ୍ରଧାନମନ୍ତ୍ରୀ କହିଲେ ଯେ କେନ୍ଦ୍ରୀୟ ଯୋଜନା ଏଇଠିକି ଆସି କାର୍ଯ୍ୟକାରୀ କେତେ ଗୁଡ଼ାକ ତ ହଉନଥିଲା, ବାକି ଯିଏ ହଉଥିଲା ତା ନାଁ ବଦଳେଇକିରି କରୁଥିଲେ। ମାନେ ଆପଣ ଦେଖନ୍ତୁ ମାନସିକତା ରାଜନୀତିରେ ଥାଇକିରି ବି କି ପ୍ରକାର ରୁଗ୍ଣ ମାନସିକତାରେ ଓଡ଼ିଶାରେ ଶାସନ ଚାଲିଥିଲା। ସେ ସେୟା କହୁଛନ୍ତି, ଇଲେକ୍ସନରେ କହିଲେ ଆମକୁ 5 ବର୍ଷ ଦେଇକି ଦେଖନ୍ତୁ ଆମେ କ'ଣ କରୁଛୁ। ଏକ, ଦୁଇରେ ମୋଦିର ଗ୍ୟାରେଣ୍ଟି ବୋଲି ଆମେ ଯାହା କହୁଛୁ, ମୋଦିର ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ମଧ୍ୟ ଆମେ ଦଉଛୁ, କ'ଣ କରିକି ଦେଖିବୁ।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଶତପଥୀ, ଯେ ଏଠି ତ ଆସିକି ମୋଦି ବସି ରହିକି ଶାସନ କରିବେ ନାହିଁ, ଶାସନ ଏଠିକାର ନେତାମାନେ କରିବେ ଯୋଉମାନଙ୍କୁ ଆମେ ବାଛିଛେ। ତ ଟାସ୍କ ବହୁତ ବଡ ଅଛି। ଏଣ୍ଟାୟାର ମନ୍ତ୍ରିମଣ୍ଡଳରେ ଅନଭିଜ୍ଞ ନେତା ବେଶୀ ଅଛନ୍ତି, ଯୋଉମାନେ କି କେବେ ମନ୍ତ୍ରୀ ହେଇନଥିଲେ। ତ ସେ ଦୃଷ୍ଟିରୁ ଆଜିର ଏଇ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କଣ କହିପାରନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଜେପିର ଯେତିକି ଏମଏଲଏ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁମାନେ ତା ଭିତରୁ ମନ୍ତ୍ରୀ ହେଇଛନ୍ତି, ସେମାନେ ସମସ୍ତେ ମୋଟାମୋଟି କହିବାକୁ ଗଲେ ଅନଭିଜ୍ଞ। ଶାସନ ପ୍ରକ୍ରିୟା ଚଳେଇବା ପାଇଁ ସେମାନେ ମୋଟାମୋଟି ଭାବରେ ଅନଭିଜ୍ଞ। ଠିକ ଅଛି, ଆପଣ ହଁ, ଝୁଣ୍ଟୁଛନ୍ତି, ଝୁଣ୍ଟନ୍ତୁ, କ'ଣ ଅସୁବିଧା ହେଇଗଲା ସେଥିରେ?
ସେଥିପାଇଁ ଅନେକ ଥର ଝୁଣ୍ଟୁଛନ୍ତି ମଧ୍ୟ।
କିନ୍ତୁ ତା ଭିତରେ ମଧ୍ୟ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଆଜି ଆପ୍ରିସିଏଟ୍ କରି କହିଛନ୍ତି, ପ୍ରଶଂସା କରି କହିଛନ୍ତି, ଏ ସବୁ ସତ୍ତ୍ୱେ ମଧ୍ୟ ଏଇ 4 ମାସ 5 ମାସ ଭିତରେ ଏ ସରକାର ପଛେଇ ଯାଇନି, ଏ ସରକାର ଲୋକଙ୍କ ପାଖରେ ଠିଆ ହେଇଛି। ମୁଖ୍ୟମନ୍ତ୍ରୀଙ୍କ କଥା ସେ ଉଦାହରଣ ଦେଇକରି କହିଲେ ଯେ ପ୍ରଥମ ଥର ପାଇଁ ଅନ୍ତତଃ ଗାଁରେ ଯାଇ ପହଞ୍ଚୁଛନ୍ତି, ଗାଁରେ ଯାଇ ପହଞ୍ଚୁଛନ୍ତି।
ଗାଁରେ ଯାଇ ପହଞ୍ଚୁଛନ୍ତି।
ଏବେ ବି ମତେ ବି ଲୋକ ପଚାରୁଛନ୍ତି ଅନେକ ସମୟରେ ଦେଖିକିରି, ଆଜ୍ଞା କ'ଣ ମୁଖ୍ୟମନ୍ତ୍ରୀ କ'ଣ? ମୁଁ କହିଲି କି ମୁଖ୍ୟମନ୍ତ୍ରୀ ମାନେ କ'ଣ ଅସୁବିଧା ହେଇଗଲା? 25 ବର୍ଷ ଧରି ଆପଣ ମୁଖ୍ୟମନ୍ତ୍ରୀଙ୍କର ସ୍ୱର ଶୁଣିନଥିଲେ, ଏବେ ତ ମୁଖ୍ୟମନ୍ତ୍ରୀ ଯାଇକିରି ଆପଣଙ୍କ ଘର ଦୁଆର ମୁହଁରେ ଆପଣଙ୍କ ପାଖରେ ବସି ପଖାଳ ଖାଉଛନ୍ତି। ମାନେ ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କର କ'ଣ
ସ୍ଥିତି ଇୟା ହେଇଥିଲା, ରେକର୍ଡିଂ ବି ଖାଲି ଅନେକ ଜାଗାରେ ବାଜୁଥିଲା।
ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କ ଚେହେରା ନଥାଏ, ଖାଲି ରେକର୍ଡିଂ ବି ବହୁତ ଜାଗାରେ ବାଜୁଥିଲା।
ଖାଲି ରେକର୍ଡିଂ ବାଜୁଥିଲା ଏବଂ ମିଛରେ କୁହାହଉଥିଲା, ମିଛରେ କୁହାହଉଥିଲା। ବନ୍ୟା ସମୟରେ ଆମେ ଯାଇକିରି ଏତେ ଆଡ଼େ ବୁଲିକିରି ଆସିଲୁ, ଆରଟିଆଇରେ ଦେଖାଗଲା ଆଜ୍ଞା ଏତିକି ବେଳେ ବାହାରିଲେ, ଏତିକି ବେଳେ ପହଞ୍ଚିଲେ, ଏଇଟା ସମ୍ଭବ କେମିତି, ପ୍ଲେନ୍ କେମିତି ଗଲା, ମାନେ ମିଛରେ ମଧ୍ୟ କୁହାହଉଥିଲା। ଏ ମୁଖ୍ୟମନ୍ତ୍ରୀ ତ ସେ କଥା କରୁନାହାନ୍ତି ନା। ଏ ମୁଖ୍ୟମନ୍ତ୍ରୀ ସିଧା ଗାଁକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ ସାଙ୍ଗରେ ଖାଉଛନ୍ତି, ପଖାଳ ଖାଉଛନ୍ତି, ଓଡ଼ିଆର ଖାଦ୍ୟ ପଖାଳ ଖାଉଛନ୍ତି। ମାନେ ଆଉ କ'ଣ ଆପଣ 5-6 ମାସ ଭିତରେ?
ଯଦି ଆଜି ମୁଖ୍ୟମନ୍ତ୍ରୀ ଗାଁରେ ବି ଯାଇ ପହଞ୍ଚୁଛନ୍ତି, ଯଦି ଆଜି ଡିଜି ଆଇଜି ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ନେଭାଲ ଡେର ସେଲିବ୍ରେସନ ଓଡ଼ିଶାରେ ହେବା ପାଇଁ ଯାଉଛି, ବା ଆଗକୁ ପ୍ରବାସୀ ଭାରତୀୟଙ୍କର ବି ଯେଉଁ ସମ୍ମିଳନୀ ରହିଛି ସିଏ ବି ଓଡ଼ିଶାରେ ଆୟୋଜନ ହେବା ପାଇଁ ଯାଉଛି, ଇଏ ପରିବର୍ତ୍ତନର ଧାରା ଯେଉଁ ପରିବର୍ତ୍ତନ ଲୋକମାନଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଲୋକମାନେ ନିଜର ସରକାର ଗଠନ କରିଛନ୍ତି, ସେଇଥିପାଇଁ ଏବେ ଇଏ ପରିବର୍ତ୍ତନର ଆଭାସ ଆଉ ଅନୁଭବ ନିଜେ ଲୋକମାନେ ବି କରିବା ଆରମ୍ଭ କରିଦେଲେଣି।